ଏସବୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଭାଗବତର ବାକ୍ୟ। ସମଗ୍ର ବିଶ୍ୱରେ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଆମକୁ ଭଲ ଲାଗେନି। ବିଶେଷତଃ ଆମେ ପୁରୀ ଲୋକ, ଆମର ଘର ଦିଅଁ ଭଳିଆ, ଗାଁ ଦିଅଁ ଭଳିଆ ମହାପ୍ରଭୁ। ତେଣୁ ଆମର ପୁରୀ ଲୋକମାନେ ରୋଜ ମହାପ୍ରଭୁ ଦର୍ଶନ କଲେ ଯାଇକରି ଘରେ ପ୍ରାୟ ଲୋକ ପାଣି ଗ୍ରହଣ କରନ୍ତି, ଜଳଖିଆ ଖାଆନ୍ତି। ଆଜି ଅତି ଦୁଃଖ ଲାଗୁଛି। ମୁଁ କେତେ ଦିନ, ଦୀର୍ଘ ଦିନ ପରେ ମନ୍ଦିର ଖୋଲା ଯାଇଥିଲା, ପୁଣି ଥରେ ମନ୍ଦିର ପ୍ରଶାସନ ଏବଂ ସରକାର ଆକୁ ବନ୍ଦ କରିଦେଉଛନ୍ତି। ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି। କିନ୍ତୁ କାହିଁକି ଏ ଘଟଣା ପୁଣି ପୁନରାବୃତ୍ତି ହେଲା? ଏହା ଦୋଷ କାହାର? କାହିଁକି ରୋଗ ବ୍ୟାପିଲା? ଏହା ପ୍ରତି କ'ଣ ସେବାୟତ ଦୋଷୀ? ଏହା ପ୍ରତି କ'ଣ ଆମ ପୁରୀବାସୀ ଆମେ ଦୋଷୀ? ଅତି ଦୁଃଖ ଯେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକୁ ଚାହିଁଦେଲେ ଜୀବ ସାକ୍ଷାତ ମୁକ୍ତି ଲାଭ କରେ, ତାଙ୍କଠାରୁ ଆଜି ଆମକୁ ଅନ୍ତର କରାଯାଉଛି। ଏହାଠାରୁ ଭଳି ଆଉ ଦୁଃଖଦାୟକ ଘଟଣା କିଛି ଦୁନିଆରେ ନାହିଁ। ମୁଁ ମୋର ବ୍ୟକ୍ତିଗତ ଭାବରେ କହୁଛି ଯେ ମୁଁ ପ୍ରଭୁଙ୍କୁ ଦୈନନ୍ଦିନ ଆସିକି ଦର୍ଶନ କରିକି ଗଲେ ଟିକେ ପାଣି ଟିକେ ପିଏ। ଆଜି ପତିତପାବନଙ୍କୁ ଦର୍ଶନ କରିବାକୁ ପଡ଼ୁଛି। ତେଣୁ ଆମର
ଜଳସ୍ପର୍ଶ କରନ୍ତି ନାହିଁ?
ନା, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ପୁରୀରେ ଅଛି, ସେତେବେଳେ ପୁରୀରେ ନଥିବି ସେ ଭିନ୍ନ କଥା। ଯେ ଶ୍ରୀକ୍ଷେତ୍ର ଥିବାବେଳେ ମୁଁ ଆସି ମହାପ୍ରଭୁଙ୍କ ଘରର ଦିଅଙ୍କ ଦେବତାଙ୍କ କାର୍ଯ୍ୟ ତୁଟେଇ ପ୍ରଭୁଙ୍କୁ ଦର୍ଶନ କରିକିରି ଯାଇ ମୁଣ୍ଡିଆଟେ ମାରିକିରି ଗଲେ ମୁଁ ଟିକେ ପାଣି ଟିକେ ପିଏ। କିନ୍ତୁ ଏବେ ସରକାରଙ୍କର ଯେଉଁ ଆଇନ ପ୍ରଚଳନ ହେଇଛି, ତା ଦ୍ୱାରା ଆମେ ସର୍ବସାଧାରଣ ଏବଂ ମୁଁ ମଧ୍ୟ ଜଣେ ସର୍ବସାଧାରଣ ଭିତରୁ ମହାପ୍ରଭୁ ସିଂହଦ୍ୱାର ଟିକେ ମୁଣ୍ଡିଆଟେ ମାରିଦେଇ ଯାଉଛୁ। ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛୁ, ପ୍ରଭୁ କେମିତି ଜଲ୍ଦି ଏଇ କରୋନାକୁ ମୁକ୍ତି କରି ଆମକୁ ଦର୍ଶନ ଦେବାକୁ ଆପଣ ସୁଯୋଗ ସୃଷ୍ଟି କରନ୍ତୁ।
ଭକ୍ତିର ଭାବନା ଥାଏ ସବୁବେଳେ ଯେ କେମିତି ସକାଳ ହେଲେ ମୁଁ ପ୍ରଥମତଃ ନିତ୍ୟର ନିତ୍ୟକର୍ମ ସାରିକିରି ଠାକୁରଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଜଳସ୍ପର୍ଶ କରିବି। କିନ୍ତୁ ବର୍ତ୍ତମାନର ଦୁଃଖର ବିଷୟ, ପରିତାପର ବିଷୟ, ଏହି କରୋନା ମହାମାରୀ ଯୋଗୁଁ ଦର୍ଶନ ବନ୍ଦ ହୋଇଯାଇଛି। ଭକ୍ତମାନଙ୍କ ବାହାର ବହିରାଗତ ଭକ୍ତମାନଙ୍କର ବିଷୟ ତ ଅଲଗା କଥା। ଆମେ ସାଧାରଣତଃ ପୁରୀବାସୀମାନେ ଏହା ହିଁ କରୁ ଯେ ଦର୍ଶନ କରିସାରିବା ପରେ ଆମେ ଜଳସ୍ପର୍ଶ କରୁ, ତାପରେ ଅନ୍ନ ବ୍ୟଞ୍ଜନ ତ ଦୂରର କଥା। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯିଏକି ପ୍ରତ୍ୟେକ ଦିନ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ତାପରେ ନିଜର ଜଳସ୍ପର୍ଶ ଇତ୍ୟାଦି ସମାପନ କରୁଛନ୍ତି।